ରେଡି, ଓକେ। କ'ଣ ରହିଲା ଆଉ? ହଁ, ନେଇଯା ସାର୍, କ୍ଲୋଜ ନେଇଯାଅ। ଝିଅର ଗୋଟେ ପାଣି ପିଇବା, ମୁହଁ ପୋଛିବାଟା ଯିବ। ଓକେ, ନେକ୍ସଟ। ଆଉ ବସ, ଟାଇଟ୍ ସାର୍ଟ ଗୁଡ଼ାକ ରହିଲା, ପୁରା ପାଦ ଟାଇଟ୍ ସାର୍ଟ, ସେଗୁଡ଼ା ସବୁ ଠିକ୍ ସାର୍ଟ। ଆଜ୍ଞା, ନେଇଯାଅ, ଗୁରୁଦେବ ନେଇଯାଅ। ପିୟୁଷ, ଯାଅ, ବାହାର ଗଲ, ଏଠି ଯାଅ, ଯାଅ, ଫ୍ୟାନ୍କୁ ଯାଅ।
ସୁନୀଲ ଭାଇ, ଫୋନଟା ଦେଲ।
ବର୍ତ୍ତମାନ ଯେଉଁ ଶୁଟିଂ ହେଉଛି କେଦାର ଗୌରୀ, କେଦାର ଗୌରୀ ସୁଟିଂରେ କ'ଣ ହେଉଛି ନା ବାବା ଯିଏ ଆସିଛନ୍ତି, ସେ ବର୍ତ୍ତମାନ ଆମର ଯେଉଁ ପୀୟୁଷ ସ୍ତ୍ରୀ ତାଙ୍କ ସହିତ ବିଶେଷ କିଛି ଗୋଟେ ଆଲୋଚନା କରୁଛନ୍ତି। ଆଜି ସେଇ ସିନ୍ଟି ଏବେ ଚାଲିଛି। ତାପରେ କ'ଣ ଚାଲିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଟମୋସ୍ଫିୟର ହେଲା ଆପଣଙ୍କର ଯେଉଁ ସିନର୍ଜି କଲେଜ ଭିତରେ ଆମର ସେଟ୍, ସିନର୍ଜି କଲେଜ ଭିତରେ ସେଟ୍। ଏଇ ଯେଉଁ ସେଟ୍ଟା ଆଗକୁ ବି ଦେଖାଉଛି, ସେଇଟା ହିନ୍ଦୀ। ସେଇଟା ହିନ୍ଦୀ କ'ଣ ଆଜି ବୋଧେ ବନ୍ଦ ଅଛି, କାହିଁକି କିଛି ଦେଖାଯାଉନି। ତ ଏଇଟା ଆମର କେଦାର ଗୌରୀ, ସେଇଟା ହେଲା ହିନ୍ଦୀ। ଆଉ ପାଖ ଆଖ ଦେଖାଉଛି ଆପଣଙ୍କ କେତେ ଜମି, ସେଠି ନୂଆ ନୂଆ ଘର ତିଆରି ହେଉଛି, ଦେଖାଉଛି। ତାପରେ ମୁଁ ଭିତରକୁ ଯାଉଛି, ଆପଣଙ୍କୁ ଦେଖେଇବି ସେଟ୍ଟା କେମିତି, କାହିଁକି ନା ଆଉ ଅଳ୍ପ ଦିନ ପରେ କେଦାର ଗୌରୀର ସେଟ୍ ଚେଞ୍ଜ ହେଇଯିବ। ଆଉ ଅଳ୍ପ ଦିନ ପରେ କେଦାର ଗୌରୀର ଯେଉଁ ଯାହା ବି ଆପଣ ଏବେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ସେଟ୍ ବି ଅନ୍ୟ ଆଡ଼େ ବୋଧ ହୁଏ ଆଭାସ ମିଳୁଥିଲା, ଅନ୍ୟ ଆଡ଼େ ସେଟ୍ ଚାଲି ଯାଇପାରେ। ନଚେତ୍ ଯେଉଁଠି ବି ଗଲେ ଏଇ ଟାଇପ୍ର ତ ଆପଣଙ୍କର ଦେଖିବେ, ଆପଣ ନିଶ୍ଚିନ୍ତ ସେଠି ଗୋଟେ ଇଏ ଘର ଥିବ, ରୋଷେଇ ଘର ଥିବ, ରୋଷେଇର ସରଞ୍ଜାମ ଥିବ, ଆପଣଙ୍କର ଗ୍ୟାସ୍ ଚୁଲା ଥିବ, ଆପଣଙ୍କର ଡାଇନିଂ ଟେବୁଲ୍ ଥିବ। କାହିଁକିନା ସେଟ୍ ମାନେ ତ ସବୁ ଏଗୁଡ଼ା ସବୁ ରହିବ। ଆପଣଙ୍କ ଚେୟାର, ବିଭିନ୍ନ ଚେୟାର ଟେବୁଲ୍ ରହିବ ବିଭିନ୍ନ। ଏଇ ଦେଖନ୍ତୁ, ଯେମିତି ଛୋଟ ପିଲାଙ୍କର ଖେଳଣା। ଏଇଟା ଗୋଟେ ଆପଣଙ୍କର ଯେଉଁ ଯାହା କହୁଛନ୍ତି ଶୁଟିଂ ପାଇଁ ଦରକାର ପଡ଼ୁଛି ଟ୍ରଲି, ଟ୍ରଲି ବି ରହିବ ଆପଣଙ୍କର, ଚେୟାର ଟେବୁଲ୍। ଏଇଠି ବି ଆପଣ ଦେଖୁଥିଲେ ଠାକୁରଙ୍କ ଘର। ଠାକୁରଙ୍କ ଘର ଯେତେବେଳେ ହେବ, ଗୋଟେ ଠାକୁର ଘର ରହିବ, ଠାକୁର ଘର ରହିବ। ତ ବିଭିନ୍ନ ରୁମ୍ ରହିବ। ବିଭିନ୍ନ ରୁମ୍ ରହିଲେ ଏ ଦେଖନ୍ତୁ, ସବୁ ଏମାନଙ୍କର ଯେଉଁ ସବୁ ଫଟୋ ଟଙ୍ଗା ଯାଇଛି, ସବୁ ପୂର୍ବପୁରୁଷ ସେମାନଙ୍କର। ତ ରୁମ୍ ରହିବ। ରୁମ୍ କାହିଁକି ରହିବ ନା ବିଭିନ୍ନ ଲୋକଙ୍କର ବିଭିନ୍ନ ରୁମ୍। ଧର ଏଇଟା ତାର ବେଡ଼ରୁମ୍, ଏଇଟା ହେଲା ଆର ବେଡ଼ରୁମ୍, ଏମିତି କରି ଯାହା କ୍ୟାରେକ୍ଟର ଥିବ, କ୍ୟାରେକ୍ଟର ହିସାବରେ ରହିବ। ଆଉ ବିଭିନ୍ନ ଦେଖନ୍ତୁ ଚେୟାର, ବିଭିନ୍ନ ପ୍ରକାର ଚେୟାର। ଏ ତ ସେଟ୍ ମାନେ ରହିବ। ଏ ତ ହେଇକି ଆପଣଙ୍କର ଲାଇଟିଂ ଜିନିଷ ବି ରହିବ। ତ ସବୁ ସେଟ୍ରେ, ଏଇଟା ଖାଲି ଯେଉଁ କେଦାରଗୌରୀ ସେଟ୍ ପାଇଁ ନୁହଁ, ଆପଣ ଯେଉଁ ସିରିଏଲ୍ ଦେଖୁଛନ୍ତି ସେଠି ସବୁ ତାଙ୍କର ସେଟ୍ ଥାଏ। ଆଜବେଷ୍ଟସ୍ ଘର, ଜାଗା ଜାଗା ଛାତ ଘର ମଧ୍ୟ ଅଛି। ଦେଖନ୍ତୁ କେତେ ବଢ଼ିଆ ମାନେ ଏଗୁଡ଼ା ସବୁ ମାନେ ଦିଆହେଇଛି। କାହିଁକିନା ଭଡ଼ାରେ କେଉଁଠି ନେବା ଅପେକ୍ଷା ନିଜସ୍ୱ କରିଦେଇକି ତ ଏ ଗୋଟେ ବିଜନେସ୍, ତ ସେଇଟା କରିବା ପାଇଁ ପଡ଼ିବ ଆପଣଙ୍କୁ। ଯେତେ ଆଟ୍ରାକ୍ସନ୍ ଦେବ, ଯେତେ ଯେମିତି ଗୋଟେ ଡାଇନିଂ ଟେବୁଲ୍, ଏଇ ଡାଇନିଂ ଟେବୁଲ୍ଟା ଚଳେଇଲା, ଯଦି ନ ଚଳେଇଲା ଆଉ ଗୋଟେ ନୂଆ ଆସିବ। ସବୁବେଳେ ବର୍ତ୍ତମାନ ଯୁଗ ଉପଯୋଗୀ କାମ ହେଲେ ଏଇ କାମଟା ଭଲ ଲାଗିବ। ଏଠି ଦେଖନ୍ତୁ, ଯେମିତି ଉଇ ହୁଙ୍କା, ଆପଣ ଦେଖିଥିଲେ ଉଇ ହୁଙ୍କା ଭିତରେ ସାପ ବାହାରୁଥିଲା ବା ତାଙ୍କର ସୁନା ହାର ବାହାରୁଥିଲା। ଆପଣଙ୍କର ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଗ୍ଲାସ୍ ଅଛି, ମଦ ପିଇବା ଇଏ କରି ସେ ଠାକୁରଙ୍କର ଇଏ ରହିଛି। ଏଠି ଗିଫ୍ଟ ଆଇଟମ୍ସ ସବୁ ଜିନିଷଟାକୁ ଆପଣଙ୍କର ଯାହା କୁହନ୍ତି ରେଡ଼ି କରିକି ସେଟ୍ ରଖିବା ପାଇଁ ପଡ଼ିବ। ସେଟ୍ ରେଡ଼ି କରି ରଖି ତାକୁ ସେଇ ଟାଇପ୍ର କଲେ ଯାଇକି ଜିନିଷଟା ଅତି ସୁନ୍ଦର ଲାଗିବ ଏବଂ ଲୋକମାନେ ମଧ୍ୟ ତାକୁ ଦେଖିବେ। କେଦାର ଗୌରୀ ସେଟ୍ ଆହୁରି ଉପରକୁ ଯାଉଛି ଆପଣଙ୍କୁ। ଏଇଟା ହେଲା ଉପର ଦୋତାଲା। ଦେଖନ୍ତୁ, ଦୋତାଲା ସବୁ କାଠରେ ତିଆରି ହେଇଛି। ଏ ତ ସବୁ ଟେମ୍ପୋରାରୀ ପାଇଁ ସବୁ କାଠରେ ତିଆରି ହେଇଛି। ଏକାଥରେ ଘରଟା ହାଇଟ୍ ହେଲା। ତାପରେ ଖରାଦିନ ପାଇଁ ତ ଏଠି ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। କଳାକାରମାନେ ଯେଉଁ ପରିଶ୍ରମ କରୁଛନ୍ତି ବା ଟେକ୍ନିସିଆନ୍ ବା ଆପଣଙ୍କର ଡାଇରେକ୍ଟର ସାର୍, ପ୍ରବଳ ପରିଶ୍ରମ, ପ୍ରବଳ ପରିଶ୍ରମ ଆଜ୍ଞା। ପ୍ରାକ୍ଟିକାଲ ଯେଉଁମାନେ ଏ ଲାଇନ୍ ଭିତରେ ଅଛନ୍ତି, ସେମାନେ ଜାଣିବେ ଯେ କେତେ କଷ୍ଟ କରାଯାଉଛି। ପାରିଶ୍ରମିକ ମିଳୁଛି ସତ, ମନା ନାହିଁ, କିନ୍ତୁ ଯିଏ ଯେଉଁ ଲାଇନ୍ରେ କାମ କରୁଛି, ତାକୁ ତ କଷ୍ଟ ସେ ହେବ। କଷ୍ଟ ହେଲେ ମଧ୍ୟ ଏତେ କଷ୍ଟ ବି ହେବନି। ଆମେ କଳାକାର ଯାହା ରୋଜଗାର କରୁ, ମୁଁ ମତରେ ସେ ମୁଁ କୁହେ ତ, ଆମେ ସବୁବେଳେ ହସୁଥାଉ। ଜୀବନରେ ବହୁତ କାନ୍ଦ ଆସିଲେ ବି ଆମେ ତାକୁ ଲାଘବ କରିନେଉ, କାହିଁକିନା ସେଇଥିପାଇଁ ଆମକୁ କୁହାଯାଇଛି କଳାକାର। ଏବଂ କଳାକାରମାନେ ଦୁନିଆର ବିଭିନ୍ନ ଲୋକଙ୍କୁ ଦିଗ୍ଦର୍ଶନ ଦିଅନ୍ତି। ଦିଗ୍ଦର୍ଶନ ମାନେ କ'ଣ ହେଲା? ଜୀବନ କେମିତି ସୁରୁଖୁରୁରେ କଟିବ, ଜୀବନ କେମିତି ସରଳ ସାବଲୀଳ ହେବ, ଜୀବନ କେମିତି ଆପଣଙ୍କର ଶାନ୍ତିର ସହିତ, ପାରିବାରିକ ସହିତ ଜୀବନ କଟେଇବେ, ଏଗୁଡ଼ା ସବୁ କଳାକାରମାନଙ୍କର କଥା। ଦୁଃଖ ଆସିଲେ ବି, ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ। ସୁଖ ଯେ ଖାଲି ଅର୍ଥରେ, ତାହା ମୁଁ କେବେ ମାନିବି ନାହିଁ। କିଛି ଲୋକ ତ ସବୁବେଳେ କହି ଚାଲିଛନ୍ତି, ମୁଁ ମନା କରୁନାହିଁ କି ଅର୍ଥ ନଥିଲେ କିଛି ହେବନି। ମୁଁ କୁହେ, ଅର୍ଥ ଥାଇ ବଜାରରୁ କେବଳ ସିନ୍ଦୁର କିଣି ହେବ କି ସ୍ୱାମିତ୍ୱ କିଣି ହେବ? ଅସମ୍ଭବ। ଜୟ ଜଗନ୍ନାଥ। ଏ ଅଳ୍ପ ଟିକେ ସେଠି ସୁଟିଂ ଦେଖିବା ସହିତ ଏଗୁଡ଼ା ସବୁ ଦେଖେଇଦେଲି। ଆଉ କିଛି ସମୟ ପରେ ଯେତେବେଳେ ମୋର ଷ୍ଟାର୍ଟ ହେବ, ତଳେ ଆପଣଙ୍କର ଷ୍ଟାର୍ଟ ହେବ, ବହୁତ ଲୋକଙ୍କର ସମାଗମରେ ଷ୍ଟାର୍ଟ ହେବ, ସେତେବେଳେ ଆଉ ଟିକେ ଲାଇଟିଂ ଫାଇଟିଂ ଦେଇ ଭଲ ଭାବରେ ଆସିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେବେଳେ ପାଳି ପଡ଼ିବ କହି ତ ହେବନି। 10ଟା ବେଳକୁ ଡାକିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତ ମୁଁ ଆମର କିଛି ବି ମୋ ସିନ୍ଟାର କିଛି ବି ଆରମ୍ଭ ହେଇନି। ଦୁଇଟି ସିନ୍ ମୋ କତିକି ଆସିଗଲାଣି, କାହିଁକିନା ଆମର ସିଷ୍ଟମ୍ ସେୟା ଅଛି। ସମସ୍ତେ ସିନ୍ଟାକୁ ଯାହା ଦାୟିତ୍ୱ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ଆପଣଙ୍କ କତିକି ପଠାଇଦେବେ। ଆପଣ ପହଞ୍ଚିଲା ପରେ ପରେ ସେ ପଠାଇଦେବେ ଆପଣଙ୍କ ହ୍ୱାଟ୍ସଆପ୍କୁ। ଆପଣ ପଢ଼ିବେ, ସିଚୁଏସନ୍କୁ ଫିଲ୍ କରିବେ, ସେଇ ଟାଇପ୍ର ରୋଲ୍ କରିବେ, ନଚେତ୍ ଗାଳି ହିଁ ଗାଳି ଶୁଣିବେ। ଆଉ ହଁ, ଜୟ ଜଗନ୍ନାଥ।